ବଜେଟ ନେଇ ବାରିପଦାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ମୟୂରଭଞ୍ଜ ଗସ୍ତରେ ଆସି ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାରିପଦା ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 2025-26 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଥିବା ବଜେଟ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ବେଳେ 16 ଲକ୍ଷ କୋଟିର ବଜେଟ ହେଉଥିବା ବେଳେ ଚଳିତ ବର୍ଷ 2025-26 ପାଇଁ 51 ଲକ୍ଷ କୋଟିର ବଜେଟ ହୋଇଛି। ବଜେଟରେ ଗରିବ, କୃଷକ, ମହିଳା, ଯୁବକଙ୍କୁ ଅନେକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। 2047 ମସିହାରେ ଦେଶ ସ୍ୱାଧୀନତାର ଶତବାର୍ଷିକୀ ମନାଇବାକୁ ଥିବାବେଳେ ଦେଶରେ ବିକାଶ କିଭଳି ଶିଖର ଛୁଇଁବ, ସେ ବିଷୟରେ ମୋଦି ସରକାର ଏବେଠାରୁ ଧ୍ୟାନ ଦେଇ ରଖିଛନ୍ତି। ସେହିପରି ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ଦଳର ଶାସନ ଆରମ୍ଭ ହୋଇଛି। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ନେତୃତ୍ୱରେ ସରକାର 2,90,000 କୋଟିର ବଜେଟ ଉପସ୍ଥାପନା କରିଛନ୍ତି। ଏଥିରେ ସମସ୍ତ ବର୍ଗର ବିକାଶ ପ୍ରତି ଧ୍ୟାନ ଦିଆଯାଇଛି। 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଗତବାର୍ଷିକ ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ଗଠନ କରିବାକୁ ମୋହନ ସରକାର ଧ୍ୟାନ ରଖି ବଜେଟ ପ୍ରସ୍ତୁତ କରିଛନ୍ତି। ପୂର୍ବ ବଜେଟ ତୁଳନାରେ ସରକାର ଚଳିତ ବର୍ଷ ବଜେଟରେ ଅନ୍ତ୍ୟୋଦୟ ଗୃହ ଯୋଜନା, ସୁଭଦ୍ରା ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଉତ୍ତମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଯୋଜନା, କୃଷି ମିଶନ, ବକୁଳବନ ଉନ୍ନୟନ, ଆମ ଶିମିଳିପାଳ ମଡେଲ ମଣ୍ଡି, ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ, ପ୍ରବାସୀଙ୍କ ପାଇଁ ଭାଷା ସୁରକ୍ଷା, କନ୍ୟା ବିବାହ, ସ୍ୱଚ୍ଛ ଓଡ଼ିଶା, ଆମେ ପଢ଼ିବା ଆମେ ମାତୃଭାଷା, ଅଟଳ ବସଷ୍ଟାଣ୍ଡ ଓ ସମୃଦ୍ଧ ସରକାର ଭଳି 16ଟି ନୂତନ ଯୋଜନା ସାମିଲ କରିଛନ୍ତି।
ଆଜି ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଇଏ ପ୍ରେସ୍ ମିଟ୍ କରିବାର ଅର୍ଥ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଭାରତ ସରକାରର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଫାଇନାନ୍ସ ମିନିଷ୍ଟର ଯେଉଁ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ନିଶ୍ଚୟ ସେ ବଜେଟ୍ ହେଉଛି 51 ଲକ୍ଷ କୋଟି ଟଙ୍କାର। ଏ ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍, ସର୍ବସ୍ପର୍ଶୀ ସମାବେଶୀ ବଜେଟ୍। ଏ ବଜେଟ୍କୁ ଏକ ଐତିହାସିକ ବଜେଟ୍ ବି ଧରି ନିଆହେବ, ଯେହେତୁ ଏ ବଜେଟ୍ରେ ବିଶେଷ କରି ମଧ୍ୟବିତ୍ତଙ୍କ ପାଇଁ ହେଉ କି ଆପଣଙ୍କର ଅନ୍ନଦାତା, ମହିଳା ଏବଂ ଯୁବବର୍ଗଙ୍କ ପାଇଁ ତାଙ୍କର ଜୀବନ ଧାରଣ ଉନ୍ନତ ହେବା ସହ ବିକଶିତ ଭାରତର ଯେଉଁ ଆଶା ଆକାଂକ୍ଷାକୁ ଏଥିରେ ପ୍ରତିଫଳନ କରାଯାଇଛି। ଏଭଳି ଏକ ବଜେଟ୍ ଯେଉଁଥିକି ଭାରତବର୍ଷର ସାମଗ୍ରିକ ବିକାଶ ପାଇଁ ପ୍ରୟାସ କରାଯାଇଛି। ଅନେକ ସାରା ଯଦି ଦେଖାଯିବ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ କି କୃଷି କ୍ଷେତ୍ରରେ ହେଉ, ପ୍ରତି ସବ୍ ଡିଭିଜନରେ କେମିତି ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ଚାଷୀଙ୍କର ଆୟ କେମିତି ବୃଦ୍ଧି ହେବ, ଏ ସବୁ କଥାକୁ ଏ ବଜେଟରେ ପ୍ରତିଫଳନ କରାଯାଇଛି। ଆକୁ ସମସ୍ତଙ୍କୁ ଅବଗତ କରିବା ପାଇଁ, ବିଶେଷ କରି ଇଏ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମେ ଆଜି ଆପଣମାନଙ୍କ ସାମ୍ନାରେ ବିଶେଷ କରି ଯେଉଁ ଆମର ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା 43 ମିନିଟ୍ ବଜେଟର ଯେଉଁ ଅଭିଭାଷଣ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16ଟି ନୂଆ ଯୋଜନା ବି ଘୋଷଣା କରିଛନ୍ତି। ଆମ ସରକାର ଗ୍ରହଣ କରୁଥିବା ନୂତନ ପଦକ୍ଷେପ ଗୁଡ଼ାକ ହେଲା ଅନ୍ତର୍ଦୟ ଗୃହ ଯୋଜନା। ଅନେକ ଏମିତି ବ୍ୟକ୍ତି ଥିଲେ, ଗରିବ ଥିଲେ, କିନ୍ତୁ ସେମାନେ ଆଜି ବି ତାଙ୍କର ବାସଗୃହଟିଏ ନଥିଲା। ଆମ ସରକାରରେ ଅନ୍ତର୍ଦୟର କଥା ଚିନ୍ତା କରାହେଉଛି। ସମାଜର ଅନ୍ତିମ ଧାଡ଼ିର ବ୍ୟକ୍ତି ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ, ତାଙ୍କ ମୁହଁରେ କେମିତି ହସ ଫୁଟିବ, ସେଇଥିପାଇଁ ଆମ ସରକାର ଆସିବା ପରେ ଅନ୍ତର୍ଦୟ ଗୃହ ଯୋଜନାର ବ୍ୟବସ୍ଥା କରାହେଲା, ଯାହାକି 2603 କୋଟି ଟଙ୍କା ଯାହା ପାଇଁ ବ୍ୟବସ୍ଥା ହେଇପାରିଛି। ସେମିତି ସୁଭଦ୍ରା ସୁରକ୍ଷା ଯୋଜନା, ମା ଭଉଣୀଙ୍କର ସୁରକ୍ଷା ଏ ସରକାରର ପ୍ରାଥମିକତା ରହିଛି। ତେଣୁ ତାଙ୍କ ପାଇଁ ବି ସୁଭଦ୍ରା ସୁରକ୍ଷା ଯୋଜନା ନାଁରେ 153 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମିତି ଆଜି ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଓଡ଼ିଶାର ପରିଚୟ, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରୁ। କିନ୍ତୁ ଏମିତି ବହୁତ ସାରା ବ୍ୟକ୍ତି ଅଛନ୍ତି ଯାହାଙ୍କୁ ତାଙ୍କର ଅର୍ଥ ଅଭାବ କାରଣରୁ ହେଉ କି ଅନ୍ୟ କୌଣସି କାରଣ ହେଉ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି ତାଙ୍କୁ ମିଳିପାରେ ନାହିଁ। କିନ୍ତୁ ତା ପାଇଁ ଆମ ମୁଖ୍ୟମନ୍ତ୍ରୀ ତା ପାଇଁ ବି ଚିନ୍ତା କରି ଆଜି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେମିତି ଆଉ ବି ଆମେ ଦେଖିବା, ପଶ୍ଚିମ ଓଡ଼ିଶା ପାଇଁ WODC ଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଅନେକ ସମୟରେ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଇଏ ଦାବି ହେଇ ଆସୁଥିଲା, କିନ୍ତୁ ଗତ ଦିନର ସରକାରରେ କୌଣସି ପ୍ରକାର ଏଥିପାଇଁ ଦୃଷ୍ଟି ଦିଆ ହେଇନଥିଲା। କିନ୍ତୁ ଆମ ସରକାର ଆସିବା ପରେ ତା ପାଇଁ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ତା ପାଇଁ 200 କୋଟି ଟଙ୍କାର ପ୍ରାବଧାନ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ଆଉ ତାକୁ ବି ଇଏ କରାଯିବ। ଆଉ ବି ସେମିତି ଓଡ଼ିଶା ପୃଷ୍ଟି ମିଶନକୁ 100 କୋଟି ଟଙ୍କା, ଇଏ ବି ଗୋଟିଏ ନୂଆ ଯୋଜନା। ଆଉ ଯେମିତି ମୁଁ କହୁଥିଲି, ବକୁଳ ବନ ଉନ୍ନୟନ ପାଇଁ, ଯେଉଁଠି ବକୁଳ ବନରେ ଯେଉଁ ପଞ୍ଚସଖାର କଥା କୁହାଯାଉଛି, ଯିଏ ମାନେ କି ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଯେଉଁମାନଙ୍କର ପ୍ରୟାସ ଥିଲା, ଯେଉଁମାନେ ପଞ୍ଚସଖା ନାଁରେ ପରିଚିତ ଅଛନ୍ତି, ସେଇମାନଙ୍କ ପାଇଁ ସେଇ ବକୁଳ ବନ ଉନ୍ନୟନ ପାଇଁ ଆଜି 50 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମ ଶିମିଳିପାଳ ଯୋଜନା, ଇଏ ନିଶ୍ଚୟ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଆମ ସମସ୍ତଙ୍କ ପାଇଁ ଅଛପା ନାହିଁ। ଶିମିଳିପାଳର ସୁରକ୍ଷା ଏବଂ ତାର ବିକାଶ ପାଇଁ ଯେଉଁ ଆବଶ୍ୟକ ଅଛି, ତା ପାଇଁ ବି ସରକାର ଅନୁଭବ କରିଛନ୍ତି ଏବଂ ତା ପାଇଁ 50 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେମିତି ମଡ଼େଲ ମଣ୍ଡି, ତା ପାଇଁ ବି 50 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ମଣ୍ଡି ଗୁଡ଼ାକର ବି ବିକାଶର ଆବଶ୍ୟକତା ଅଛି। ମଡ଼େଲ ମଣ୍ଡି କରିବା ପାଇଁ ତା ପାଇଁ ବି ବ୍ୟବସ୍ଥା ହେଇଛି ସରକାରରେ। ମୁଁ କହୁଥିଲି, ଆଉ ବି ନୂଆ ଯୋଜନା ଯେଉଁ କଥା କହୁଥିଲି ଯେ ଆଜି ବି ଆମ ବିଭାଗ ଯେଉଁ ST SC ବିଭାଗ ଅଛି, ସେ ବିଭାଗ ତରଫରୁ ଯେଉଁଟାକି ପ୍ରତି ITDA ଜିଲ୍ଲାମାନଙ୍କରେ ଗୋଟିଏ ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ କରିବା ପାଇଁ, ତା ପାଇଁ ବର୍ତ୍ତମାନ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ପ୍ରବାସୀ ଓ ସମ୍ପର୍କ, ଯେଉଁମାନେ ଓଡ଼ିଆ ପ୍ରବାସୀମାନେ ଅଛନ୍ତି ବାହାରେ, ତାଙ୍କ ସହିତ ବି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ତାକୁ ବି ଉଜ୍ଜୀବିତ କରିବା, ତା ସହିତ ବାହାରେ ବି ତା'ର ପ୍ରଚାର ପ୍ରସାର କରିବା ଏବଂ ଓଡ଼ିଆମାନେ ଯେଉଁମାନେ ବାହାରେ ଯାଇ ରହୁଛନ୍ତି ତାଙ୍କ ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରିବା, ସେଥିପାଇଁ ବି ଏ ସରକାରରେ 10 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏମିତି ଅନେକ ଗରିବ ପିତାମାତା ରହୁଛନ୍ତି, ତାଙ୍କର କନ୍ୟାକୁ ସେମାନେ ଅନେକ ସମୟରେ ବିବାହ କରିପାରନ୍ତି ନାହିଁ।
ଅର୍ଥଭାବ କାରଣରୁ ତା ପାଇଁ ବି ସରକାର ସାମୂହିକ ବିବାହ ପାଇଁ ସରକାରରେ ବ୍ୟବସ୍ଥା କରାଯାଇଛି 12 କୋଟି ଟଙ୍କାର। ନିଶ୍ଚୟ ଏ ଗୋଟିଏ ସ୍ୱାଗତ ଯୋଗ୍ୟ ବିଷୟ। ଆକୁ ବି ଆମ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ସେମିତି ଯେମିତି ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କାର ପ୍ରାବଧାନ ରହିଲା, ସେମିତି ଅବିଭକ୍ତ କୋରାପୁଟ ଜିଲ୍ଲା ତା ସହିତ ଅନ୍ୟ ଜିଲ୍ଲା ସବୁ ମିଶାଇଲେ 8 ଗୋଟି ଯେଉଁ ଜିଲ୍ଲା ଅଛି ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ, ସେଥିପାଇଁ ବି 200 କୋଟି ଟଙ୍କାର ଏ ସରକାରରେ ବ୍ୟବସ୍ଥା ହେଇପାରିଛି। ସେମିତି ସ୍ୱଚ୍ଛ ଓଡ଼ିଶା ପାଇଁ ବି ଏ ସରକାରରେ 261 କୋଟି ଟଙ୍କା ତା ପାଇଁ ବି ବ୍ୟବସ୍ଥା ହେଇଛି। ଆମେ ପଢ଼ିବା ଆମ ଭାଷାରେ, ଆପଣମାନେ ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଯେମିତିକି ଏନ୍ଇପିରେ ବି ମାତୃଭାଷାକୁ ବହୁ ଭାଷାରେ ପାଠ ପଢ଼ିବା ପାଇଁ ତା ପାଇଁ ବି ଏ ସରକାରରେ 25 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏବଂ ଅଟଳ ବସଷ୍ଟାଣ୍ଡ, ଆଜି ବି ଅନେକ ଜାଗାରେ ବସଷ୍ଟାଣ୍ଡ ହେଇପାରିନାହିଁ, ତା ପାଇଁ ବି ଅଟଳ ବସଷ୍ଟାଣ୍ଡ ନାମକରଣ ଦେଇ ତା ପାଇଁ 1266 କୋଟି ଟଙ୍କାର ବ୍ୟବସ୍ଥା ଏ ସରକାରରେ କରାଯାଇଛି। ସମୃଦ୍ଧ ସହର ଭଳି ଏକ ଯୋଜନା, ତା ପାଇଁ ବି 408 କୋଟି ଟଙ୍କାର ଏମିତି ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରରେ ଏମିତି କିଛି ନୂଆ ଯୋଜନା କରାଯାଇଛି, ଯାହାକି ଆଗାମୀ ଦିନରେ ଏକ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ତେଣୁ ଏମିତି ବନ୍ଧୁଗଣ, ଏମିତି କହିବାକୁ ଗଲେ ବହୁତ ସାରା ଯୋଜନା ଅଛି, ସବୁ ବିଷୟରେ କହିବା ସମ୍ଭବ ନାହିଁ। କିନ୍ତୁ ଯାହା ବି ବଜେଟରେ କରାଯାଇଛି, ଯଦି ବିଗତ ବଜେଟକୁ ଦେଖିବା କି ବିଗତ ସରକାରର ଯୋଜନା ଦେଖିବା, ତା ତୁଳନାରେ ଏ ସରକାରରେ, ମୋହନ ମାଝୀଙ୍କ ସରକାରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶର ଏବଂ ରାଜ୍ୟର ଯେଉଁ ବଜେଟ୍ ଅଛି, ନିଶ୍ଚୟ ଏ ବଜେଟରେ ବିକଶିତ ଭାରତ, ବିକଶିତ ଓଡ଼ିଶାକୁ ଯେଉଁ ପରିକଳ୍ପନା ରହିଛି, ତାକୁ ସାକାର କରିବା ପାଇଁ ଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚୟ ଏ ବିଷୟକୁ ସମସ୍ତେ ଜାଣିବାର ଆବଶ୍ୟକତା ଅଛି ଏବଂ ଏଥିରେ ସମସ୍ତେ ବିକାଶରେ ସହଯୋଗ କରିବାର ବି ଯେଉଁ ଆବଶ୍ୟକତା ରହିଛି, ସେଇଥିପାଇଁ ଆଜିର ଇଏ ପ୍ରେସମିଟ୍। ଭାବୁଛି ମୁଁ ଆପଣମାନଙ୍କ ଦ୍ୱାରା ନିଶ୍ଚୟ ଏ ସରକାରଙ୍କର ଯେଉଁ ବଜେଟ୍, ଲୋକପ୍ରିୟ ବଜେଟ୍ ହେଇଛି, ଏ ବଜେଟ୍ ପ୍ରତି ଲୋକ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏ ବିଷୟରେ ଜାଣିବେ, ଅବଗତ ହେବେ ଏବଂ ଯୋଜନା ଲୋକଙ୍କ ସମସ୍ତଙ୍କ ପାଖରେ ପହଞ୍ଚିବ, ଏହି ଆଶା କରି ମୋର ଆଜିର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।